ଆରମ୍ଭ ହୋଇସାରିଛି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। 3ରୁ 4 ଘଣ୍ଟାର ସମୟ ଲାଗିବ ଏବଂ ଯାହା କୁହାଯାଉଛି ଯେ ଅପରାହ୍ନ 1 ଭିତରେ ହୁଏତ ଏହି ପ୍ରକ୍ରିୟା ଶେଷ ହୋଇପାରେ। ରେମୁଣା ବାହାନଗା ସଦରରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ୟାସ୍। ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହେବ। ତେବେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସରିବା ଯାଏଁ ପବନର ବେଗ 130ରୁ 140 କିଲୋମିଟର ରହିବା ନେଇ କୁହାଯାଇଛି। ବାଲେଶ୍ୱର ଦେଇ ମୟୂରଭଞ୍ଜ ଯିବ ବାତ୍ୟା ୟାସ୍। ମୟୂରଭଞ୍ଜରେ ପବନର ବେଗ 100 କିମ୍ବା ତାଠାରୁ ଅଧିକ ରହିପାରେ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ବାରିପଦା ଏବଂ ମୟୂରଭଞ୍ଜରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। କୁସୁମୀରେ 300 ମିଲିମିଟର, ରାଜନଗର 275 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ଜୁଆର ଉଠୁଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ମୟୂରଭଞ୍ଜରେ ଅପରାହ୍ନରେ ବାତ୍ୟାର ପ୍ରଭାବ ପଡ଼ିବ। ସକାଳ 8ଟା ସୁଦ୍ଧା 5,80,000 ଲୋକ ସ୍ଥାନାନ୍ତର ହୋଇଥିବା କୁହାଯାଇଛି। ବାଲେଶ୍ୱରରୁ 1,52,000, ଭଦ୍ରକରୁ 1,20,000, ମୟୂରଭଞ୍ଜରେ 60,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପବନ କମିବା ପରେ ଉଦ୍ଧାର କାମ ଆରମ୍ଭ ହେବା ନେଇ ଏସ୍ଆର୍ସି ପ୍ରତିକ୍ରିୟା ରଖିଛନ୍ତି। ତେବେ ଜୁଆର ହେବା ସହିତ ଆଜି ବର୍ଷା ମଧ୍ୟ ଲାଗି ରହିବ। ବାତ୍ୟାର ବେଗ ଏବଂ ବର୍ଷା ଉପରେ ନଜର ରଖିବା ପାଇଁ ଏସ୍ଆର୍ସି କହିଛନ୍ତି। କାଲି ଯାଏଁ ବର୍ଷା ଲାଗି ରହିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଆଜି ମଧ୍ୟରାତ୍ରି ସୁଦ୍ଧା ବାତ୍ୟା ଝାଡ଼ଖଣ୍ଡ ମୁହାଁ ହେବା ନେଇ ମଧ୍ୟ କୁହାଯାଇଛି। ଅନ୍ୟପଟେ ଗାଁରେ ସମୁଦ୍ର ପାଣି ପଶିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲା ଚୌମୁଖ ଗାଁର ଲୋକ ଜଳବନ୍ଦୀ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବାଲିଆପାଳ ବସ୍ତା ଅଞ୍ଚଳର 5ଟି ଗାଁରେ ଗଛ ପଡ଼ି 5ଟି ଘର ଭାଙ୍ଗି ଯାଇଥିବାର ଖବର ବି ସାମ୍ନାକୁ ଆସିଛି। ପାଟକୁରାର ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ସ୍ଥିତି ରହିଛି। ପାଣି ମାଡ଼ି ଆସିଛି ଏବଂ ହୁଏତ ଏ ହେଉଛି ତାର ଚିତ୍ର ବୋଲି କୁହାଯାଇପାରେ। ଯେତେବେଳେ ପ୍ରବଳ ବର୍ଷା ଏବଂ ଲଗାତାର ବର୍ଷା ଯୋଗୁଁ ଲୋକେ ପ୍ରଭାବିତ ହେଉଛନ୍ତି, ଗଛ ଭାଙ୍ଗି ପଡୁଛି ଏବଂ ପାଣି ମାଡ଼ି ଆସିଥିବାର ଖବର ବି ରହିଛି ଏବଂ ଏ ହେଉଛି ତାର ଚିତ୍ର। ଅଧିକ ଆଲୋଚନା କରିବା, ସନ୍ତୋଷ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଧାମରାର ସଂଲଗ୍ନ ଯେଉଁ ତାଳଚୁଆ, ରଙ୍ଗଣୀ ଏବଂ ଡାଙ୍ଗମାଳ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ଅନେକ ଖାଲୁଆ ଅଞ୍ଚଳରେ ପାଣି ପଶିଛି। ତେବେ କ୍ୟାମେରା ପର୍ସନ ମୁଁ ବର୍ତ୍ତମାନ କହିବି ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେହେତୁ ଚାଲିଛି, ପବନର ବେଗ ବଢ଼ି ବଢ଼ି ଚାଲିଛି ଏବଂ ପବନର ବେଗ ଯାହା ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ୁଛି, 120, 100ରୁ 120 କିଲୋମିଟର ବେଗରେ ପବନ ବହୁଛି। ମଝିରେ ମଝିରେ ଝୁଙ୍କ ପବନ ମଧ୍ୟ ବସୁଛି। ତେବେ ଗତକାଲିଠାରୁ ଯେଉଁ ପବନର ବେଗ ବଢ଼ି ଚାଲିଛି ଏବଂ କାଲିଠାରୁ ଯେହେତୁ ବର୍ଷା ଲାଗି ରହିଛି, ଅନେକ ଖାଲୁଆ ଅଞ୍ଚଳରେ ପାଣି ପଶିଛି। ଯେବେ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, ଆମେ ଅଛୁ କେନ୍ଦ୍ରାପଡ଼ାର ପେଣ୍ଠ ଅଞ୍ଚଳରେ। ପେଣ୍ଠ ଅଞ୍ଚଳରେ ଯାହା ସ୍ଥିତି ରହିଛି, ସେଠି ବର୍ତ୍ତମାନ ସମୁଦ୍ର କୂଳ କଥା କହିବା, ଯେତେବେଳେ ସମୁଦ୍ରରେ ଉଚ୍ଚା ଜୁଆର ଆସିବା କଥା ସୂଚନା ଦିଆଯାଉଥିଲା, ଯେତେବେଳେ ବାତ୍ୟା ପାଖେଇ ପାଖେଇ ଆସୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସମୁଦ୍ରରେ। କିନ୍ତୁ କାଲିର ସ୍ଥିତି ଯାହା ଥିଲା, ଆଜି ସାମାନ୍ୟତମ ପରିବର୍ତ୍ତନ ହୋଇଛି। ସେ ଉଚ୍ଚା ତରଙ୍ଗ ଜୁଆର ଲହରୀ ମଧ୍ୟ ନାହିଁ। ଯେହେତୁ ପୂର୍ଣ୍ଣମୀ, ସମୁଦ୍ରରେ ଜୁଆର ଯେତିକି ରହିବା କଥା ରହିଛି ଏବଂ ଅନ୍ୟାନ୍ୟ ଯାହା ସ୍ଥିତି ରହିବା କଥା ସମୁଦ୍ରର ଦେଖୁଛନ୍ତି, ସମୁଦ୍ରର ପାଣି ସେଇଭଳି ଭାବରେ ସ୍ଥିର ରହିଛି ଏବଂ ସମୁଦ୍ରରେ ଏତେ କାଲିର ଯେଉଁ ଭୟାନକ ପରିସ୍ଥିତି ଥିଲା, ସେ ପରିସ୍ଥିତି ବର୍ତ୍ତମାନ ନାହିଁ। କିନ୍ତୁ ଯେଉଁ ତାଳଚୁଆ ଅଞ୍ଚଳ କଥା କହିବା, ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ସେହି ଅଞ୍ଚଳରେ ସାମାନ୍ୟ ଅନେକ ସାମୁଦ୍ରିକ ପବନର ଯେଉଁ ପବନରେ ତାର ପ୍ରଭାବ ପଡ଼ିଛି ଏବଂ ତାର ପ୍ରଭାବ ଦ୍ୱାରା ଅନେକ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି କିଭଳି ଭାବରେ ଯାହାକୁ ମୁକାବିଲା କରାଯାଇପାରିବ। ତେବେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଯିଏ ପଟ୍ଟାମୁଣ୍ଡେଇ SDPO ଅଛନ୍ତି, ଯିଏକି ପୋଲିସ ଅଧିକାରୀ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଯେ ସ୍ଥିତିକି ଅନୁଧ୍ୟାନ କରୁଛନ୍ତି। ଆପଣଙ୍କର କାଲି ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଥିଲା ଯେ ପୋଲିସ ବାହିନୀ ପକ୍ଷରୁ ଦୁଇ ଦୁଇ ଜଣ IIC କାନ୍ଧରେ କାନ୍ଧେଇ ଅତି ଉପାଞ୍ଚଳ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରୁଥିଲେ। ବର୍ତ୍ତମାନ ଆପଣ ପେଣ୍ଠ ଅଞ୍ଚଳରେ ଅଛନ୍ତି, କ'ଣ ପରିସ୍ଥିତି ବର୍ତ୍ତମାନ ଅଛି ସମ୍ପୂର୍ଣ୍ଣ ଅଞ୍ଚଳ?
ସମ୍ପୂର୍ଣ୍ଣ ଅଞ୍ଚଳରେ କାଲି ଯାହା ଆମେ ଏକ୍ସପେକ୍ଟ କରୁଥିଲୁ, ଆଜି ସିଚୁଏସନ୍ ମାନେ ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି ଆଉ ସିଚୁଏସନ୍ ବି ନର୍ମାଲ୍ ଅଛି। ସେମିତି କିଛି ମାନେ ଅସୁବିଧା ବିପଜ୍ଜନକ ଜିନିଷ ଦେଖାଯାଉ ନାହିଁ ଆଉ ସିଚୁଏସନ୍ ନର୍ମାଲ୍ ଅଛି। ଆମେ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରହିଛୁ, ଆମେ ମଧ୍ୟ ସଜାଗ ଅଛୁ।
ଗୋଟେ ବଡ଼ କଥା କହିବା, ଯେଉଁ ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ, ବାଘମାରି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଧାମରା ନିକଟବର୍ତ୍ତୀ ରହିଛି, ସେଠିକାର ପରିସ୍ଥିତି କ'ଣ ଆପଣ ବର୍ତ୍ତମାନ ନଜର ଦେଖୁଛନ୍ତି? ଖାଲୁଆ ଅଞ୍ଚଳ, ବର୍ଷା ମଧ୍ୟ ଲାଗି ରହିଛି।
ମାନେ ସେଠିକାର ମୁଁ ଯାହା IIC ସହିତ ଯୋଗାଯୋଗ କରୁଥିଲି, ମୁଁ ବି ମାନେ ଏଠି କ୍ୟାମ୍ପ କରିକି ରାଜନଗରରେ ଅଛି, ଦେଖୁଛି ସିଚୁଏସନ୍ ଯାହା ଆମେ ଏକ୍ସପେକ୍ଟ କରୁଥିଲୁ ତାଠାରୁ ପ୍ରଭାବ କମ୍ ଅଛି। ସିଚୁଏସନ୍ ନର୍ମାଲ୍ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି।
ନିଶ୍ଚିତ ଭାବରେ କହିବା ଯେ ପ୍ରଭାବ କମ୍ ଯେହେତୁ ଅଛି, ବାତ୍ୟା ମଧ୍ୟ ପାଣିପାଗ ବିଭାଗର ଯାହା ସୂଚନା ରହିଥିଲା, ବାତ୍ୟାର ଆଖି ସମ୍ପୂର୍ଣ୍ଣ ଭାବେ ଖୋଲି ନଥିଲେ ମଧ୍ୟ ଯେହେତୁ ପ୍ରଭାବ ରହିଛି ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି।
ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ସେ ଜାଗାରୁ, କାଲି ଆପଣଙ୍କୁ ଯାହା ରାଜନଗର ଥାନା ଆଇଆଇସି ମଧ୍ୟ ଅଛନ୍ତି, ଆପଣ କାଲି ଆମେ ଯାହା ଦେଖିଥିଲୁ ବାହାରେ ଲୋକମାନଙ୍କୁ ଉଦ୍ଧାର କରି ସାଇକ୍ଲୋନ ସେଲ୍ଟରକୁ ଆଣିଥିଲେ, ବର୍ତ୍ତମାନର କ'ଣ ସ୍ଥିତି ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଅଛି?
ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଅଛି। ଗତକାଲି ଆମେ ବହୁତ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ, ତାକୁ ଆଣିକି ସେଫଲି ଆମେ ଯେଉଁ ସାଇକ୍ଲୋନ୍ ସେଣ୍ଟର ଛାଡ଼ିଥିଲୁ। ଆଜି ସ୍ଥିତି
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି, କୋଉ କୋଉ ଅଞ୍ଚଳରେ କ'ଣ କ୍ଷୟକ୍ଷତିର କିଛି ଖବର ଅଛି ଆପଣଙ୍କ ପାଖରେ?
ନାଇଁ, ଏପର୍ଯ୍ୟନ୍ତ କିଛି ଖବର ଆସିନି। କାଁ ଗୋଟେ ଅଧେ ଗଛ କୋଉଠି ପଡ଼ିଛି, ଆମେ ତାକୁ କାଟିକି ରୋଡ଼ କ୍ଲିୟର କରୁଛୁ।
ଆଇଆଇସି ସୂଚନା ଦେଉଥିଲେ ଯେ ବିଶେଷ କିଛି କ୍ଷୟକ୍ଷତିର ସୂଚନା ନାହିଁ, ତଥାପି ଯେହେତୁ ଯେକୌଣସି ଅଞ୍ଚଳରେ ଗଛ ପଡ଼ିଛି ବା ଗଛ ପଡ଼ିଛି, ସେଇ ଅଞ୍ଚଳରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଯେ ଗଛ ଗୁଡ଼ିକ କାଟି ରାସ୍ତାକୁ କିଭଳି ଭାବେ ସଫା କରାଯିବ। କିନ୍ତୁ ଗୋଟେ ଅନ୍ୟପଟରେ ଆଉ ଗୋଟେ ଚିତ୍ର ଦେଖିବା, ଆର ଅପୋଜିଟ୍ରେ ରହିଛି ପେଣ୍ଠ ଗାଁର ଚିତ୍ର, ଯେ ପେଣ୍ଠ ଗାଁରେ ଯେଉଁ ବର୍ତ୍ତମାନ ପରିସ୍ଥିତି ରହିଛି ଦେଖୁଛନ୍ତି, ଯେଉଁ ପବନର ବେଗ କାଲିଠାରୁ ଯେତିକି ଥିଲା ଆଜି ସାମାନ୍ୟତମ ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲୁ ରହିଛି, ବର୍ତ୍ତମାନ ସାମାନ୍ୟତମ ବେଗ ନିଶ୍ଚିତ ଭାବରେ ବଢ଼ିଛି। ତାପରେ ମଧ୍ୟ ଯେହେତୁ ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ହୋଇକି ରହିଛନ୍ତି, କିନ୍ତୁ ସମୁଦ୍ରର ସଂଲଗ୍ନ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଥିଲା, ଅନେକ ନଦୀକୂଳିଆ ଅଞ୍ଚଳ ରହିଥିଲା, ତାର ପାଣି ବର୍ତ୍ତମାନ କେତେକ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ସମୁଦ୍ରର ଆରପଟେ ମଧ୍ୟ ଏକ ପ୍ରକାର ସମୁଦ୍ରର ବାତାବରଣ ଦେଖାଯାଉଛି। ଦେଖୁଛନ୍ତି ନିଶ୍ଚିତ ଭାବରେ ଗୋଟେ ଘର ମାନେ ଆଜବେଷ୍ଟସ୍ ଘର ମଧ୍ୟ ପାଣି ଭିତରେ ବୁଡ଼ି ଯାଇଛି ବର୍ତ୍ତମାନ। କିନ୍ତୁ ଯେହେତୁ କାଳେ ଜିରୋ କାଜୁଆଲିଟି କଥା କୁହାଯାଉଥିଲା ପ୍ରଶାସନ ପକ୍ଷରୁ, ତେଣୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି, ବିଭିନ୍ନ ଜାଗାରେ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତିକି ମୁକାବିଲା କରିଚାଲିଛନ୍ତି ଏବଂ ତାକୁ କିଭଳି ଭାବରେ ସମ୍ମୁଖୀନ ହେବେ ତେଣୁ ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଯେ ଏ ଜାଗାରେ ପୋଲିସ ମୁତୟନ ଅଛନ୍ତି, ଗୋଟେ ଗୋଟେ ଜାଗାରେ ଏନ୍ଡିଆର୍ଏଫ୍ ମୁତୟନ ଅଛନ୍ତି, ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। କିନ୍ତୁ ଦେଖନ୍ତୁ ଗୋଟେ ପଟେ ସମୁଦ୍ରର ରୂପ ଏବଂ ଅନ୍ୟ ପଟରେ ଗୋଟେ ପଟେ ସମୁଦ୍ରର କାଲିର ଯେଉଁ ଅଶାନ୍ତ ପରିବେଶ ଥିଲା ସାମାନ୍ୟତମ କମିଛି, ଅନ୍ୟ ପଟରେ ଦେଖୁଥିବେ ଯେ ତାର ବନ୍ଧର ଆରପଟରେ ଯେଉଁଗୁଡ଼ିକ ଗାଁ ଗୁଡ଼ା ରହିଛି ପେଣ୍ଠ ଗାଁ, ସେଠିକାର ପରିସ୍ଥିତି ଯାହା ଦେଖୁଛନ୍ତି ଯେ ସେଠି ମଧ୍ୟ ସମୁଦ୍ର ପରି ସମ୍ପୂର୍ଣ୍ଣ ଭାବରେ ଘେରି ଯାଇଛି।
ନିହାତି ଭାବରେ ସନ୍ତୋଷ, ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଯେତେବେଳେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସେତେବେଳେ ସେଠାରେ ପ୍ରଭାବ କ'ଣ ରହିଛି। ଗୋଟିଏ ଘର ଜଳବନ୍ଦୀ ଅବସ୍ଥାରେ ଅଛି ବୋଲି କୁହାଯାଇପାରେ, କିନ୍ତୁ ଆଶା କରାଯାଉଛି ଯେ ସେଠାରେ ହୁଏତ କେହି ନଥିବେ, କାରଣ ଇଭାକୁଏସନର ପ୍ରୋସେସ ମଧ୍ୟ କାଲି କରାଯାଇଥିଲା ବା ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ଲଗାତାର ଆପଣ ଏ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆପଣଙ୍କ ପାଖକୁ ପୁଣି ଥରେ କିଛି ସମୟ ପରେ ଫେରିବି। ସନ୍ତୋଷ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଜନଗରର ଚିତ୍ର ବିଶେଷ ଭାବରେ ଆମକୁ ଦେଖାଉଥିଲେ। ପେଣ୍ଠକଟାର ବା ପେଣ୍ଠକଟା ବସ୍ତିର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ପବନର ବେଗ ବଢୁଥିବା ଯୋଗୁଁ ସାଧାରଣ ଲୋକେ କେମିତି ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି କିମ୍ବା ପକ୍କା ଘରେ ରହିବାକୁ କୁହାଯାଇଛି। ଏହାରି ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ 3ରୁ 4 ଘଣ୍ଟା ଭିତରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ମଧ୍ୟାହ୍ନ 1 ଭିତରେ ଏହି ପ୍ରକ୍ରିୟା ଶେଷ ହେବା ନେଇ କୁହାଯାଉଛି। ଧାମରାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। ପୂର୍ବରୁ ମଧ୍ୟ ଏଭଳି ଲଗାତାର ଆମେ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଥିଲୁ, ଯେତେବେଳେ ପବନର ବେଗ ବଢୁଥିଲା, ବର୍ଷାର ପରିମାଣ ବଢୁଥିଲା ଏବଂ ଏହାର ଭିତରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏ ହେଉଛି ତାର ଚିତ୍ର। ପବନର ବେଗ ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳୁଛି। ଧାମରା ବାହାନଗା ମଧ୍ୟରେ ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ନେଇ ମଧ୍ୟ ସୂଚନା ରହିଛି। ଆଇଏମଡି ତରଫରୁ ନେଇ ସୂଚନା ଦିଆଯାଇଥିବା ବେଳେ ପୁରା ପ୍ରକ୍ରିୟା ଶେଷ ହେବା ପାଇଁ 3ରୁ 4 ଘଣ୍ଟାର ସମୟ ଲାଗିବ ଏବଂ ଘଣ୍ଟା ପ୍ରତି ବେଗ ପବନର 130ରୁ 140 କିଲୋମିଟର ରହିବ। ବାଲେଶ୍ୱରରେ ଯାହା ଲାଷ୍ଟ ଅପଡେଟ୍ ହିସାବରେ ବା ଶେଷ ଖବର ଅନୁସାରେ ଯାହା ଏସ୍ଆରସି ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶକ ଏଚଆର ବିଶ୍ୱାସ ସୂଚନା ଦେଉଥିଲେ, ବାଲେଶ୍ୱରରେ 83 କିଲୋମିଟର ପ୍ରତି ଘଣ୍ଟା ପବନର ବେଗ ରହିଥିବା ବେଳେ ଚାନ୍ଦବାଲିରେ ଏହା 66 କିଲୋମିଟର ପ୍ରତି ଘଣ୍ଟା ରହିଛି, ପାରାଦୀପରେ 44 କିଲୋମିଟର ପ୍ରତି ଘଣ୍ଟା ଏବଂ ଭୁବନେଶ୍ୱରରେ 33 କିଲୋମିଟର ପ୍ରତି ଘଣ୍ଟା ରହିଛି ପବନର ବେଗ। ଧୀରେ ଧୀରେ ଏହା ଆହୁରି ବଢ଼ିପାରେ, ବର୍ଷାର ପରିମାଣ ବି ବଢ଼ୁଛି ଏବଂ ମୟୂରଭଞ୍ଜରେ ମଧ୍ୟ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବୋହିପାରେ, କାରଣ ବାତ୍ୟା ବାଲେଶ୍ୱର ସ୍ଥଳଭାଗ ଅତିକ୍ରମ କରିବା ପରେ ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ଯିବ। ପ୍ରଭାବରେ ମୟୂରଭଞ୍ଜରେ ପ୍ରତି ଘଣ୍ଟାକୁ 100 କିଲୋମିଟର ବେଗରେ ପବନ ବୋହିବା ନେଇ ଆଶଙ୍କା ବି ରହୁଛି ଏବଂ ଦିନ ତମାମ ବର୍ଷା ରହିବ ଏନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ନିଶ୍ଚୟ ଯେଭଳି ଭାବରେ ଆମେ ପୂର୍ବରୁ କହୁଛୁ କି ଲ୍ୟାଣ୍ଡଫଲ୍ ସମୟ ଏକ ଭୟଙ୍କର ସମୟ ରହିବ, ଏକ ଗର୍ଜନ ହେବ, ଠିକ୍ ସେଭଳି ଭାବେ ଏବେ ଗର୍ଜନ ହେଉଛି ଆଉ ତା ସହିତ ତୁହାକୁ ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ଆଉ ଆମେ ବି ଅଛୁ ଧାମରାର ଯେଉଁ ଅଞ୍ଚଳରେ, ଆମେ ସିଧାସଳଖ ସେ ଚିତ୍ର ଦେଖିବ, ମୋ ସହଯୋଗୀ ସମୀର ଆପଣଙ୍କୁ ଚିତ୍ର ଦେଖୁଛନ୍ତି। ସମ୍ପୂର୍ଣ୍ଣ ଜାଗା ଏବେ ଜଳମଗ୍ନ ହୋଇଯାଇଛି। ଆଉ ସବୁଠୁ ବଡ଼ କଥାଟି ହେଉଛି କି ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାହା ମଧ୍ୟ ଏବେ ପାଣିର ଘେରରେ ରହିଛି ବାତ୍ୟା ଆଶ୍ରୟସ୍ଥଳୀ। ସେଇଠି ଗୋଟେ କାର୍ ବି ଥୁଆ ହେଇଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଲୋକ ଅଛନ୍ତି। କଥାଟି ହେଉଛି କି ଆଖପାଖରେ ଯେତିକି ଗାଁ ଦେଖାଯାଉଛି ସବୁ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଉ ଯେଉଁ ପାଣି ଆପଣ ଦେଖୁଛନ୍ତି ଇଏ ଚାଷ ଜମି, ହୁଏତ ଏକ ନଦୀର ଭ୍ରମ ସୃଷ୍ଟି କରୁଥିବ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଇଏ ସବୁ ହେଉଛି ଏକ ଚାଷ ଜମି। ଏଇଠି ଲୋକ ଚାଷ କରନ୍ତି। କିନ୍ତୁ ଏବେ ବର୍ତ୍ତମାନର ନଦୀର ଜଳ ସମ୍ପୂର୍ଣ୍ଣ ଭାବରେ ଆଉ ବନ୍ୟା ବର୍ଷା ସବୁ ଜଳ ଏଇଠି ଆସିକି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି ଏ ଅଞ୍ଚଳ। ଆଖପାଖରେ ଯେତିକି ଗାଁ ଆପଣ ଦେଖୁଛନ୍ତି, ଆମ କ୍ୟାମେରାରେ ଯେତିକି ଦୃଶ୍ୟ କଏଦ କରୁଛୁ, ଏସବୁ ଜାଗା ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ ଯେଭଳି ଭାବରେ ଏ ଅଞ୍ଚଳ ଲୋକମାନଙ୍କୁ ପୂର୍ବରୁ କୁହାଯାଉଥିଲା କି ଉଚ୍ଚ ଜାଗାକୁ ନିଆଯାଇଛି, କିନ୍ତୁ ଯେଉଁ ଲୋକମାନେ ଏବେ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଦେଖାଉଥିଲୁ, ସେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଏବେ କିପରି ଅବସ୍ଥାରେ ଥିବେ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ସେଠି ଶୁଖିଲା ଖାଦ୍ୟ ପହଞ୍ଚି ଯାଇଥିବ, କିନ୍ତୁ ଲୋକମାନେ ଏବେ ବି ସେଠି ଭୟଭୀତ ଅବସ୍ଥାରେ ଥିବେ, କାରଣ ପବନର ବେଗ ବହୁତ ବଢ଼ୁଛି, ବର୍ଷା ବହୁତ ଜୋର ହେଉଛି। ତ ଏ ସମୟରେ ଲୋକଙ୍କ ପାଇଁ ଏକ ବିପଦର ସମୟ, ଏକ ଭୟର ସମୟ। ଲୋକମାନେ ଅନେକ ଆତଙ୍କିତ ଅବସ୍ଥାରେ ମଧ୍ୟ ଥିବେ, କାରଣ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଅନେକ ଲୋକ ଏବେ ବି ଗାଁ ଛାଡ଼ିକି ଯାଇନାହାନ୍ତି, ଏବେ ବି ସେମାନେ ସେଇ ଅଞ୍ଚଳରେ ରହିଛନ୍ତି। କାରଣ ଏତେ ଜୋର ହେବ ବୋଲିକି ହୁଏତ କେହି କଳ୍ପନା କରିନଥିଲେ, ଏତେ ଜଳମଗ୍ନ ହେବ ବୋଲି କେହି କଳ୍ପନା କରିନଥିଲେ। ହଁ, ସମସ୍ତେ ଭାବୁଥିଲେ କି ଲ୍ୟାଣ୍ଡଫଲ୍ ହେବ, ପବନ ହେବ, ବର୍ଷା ହେବ, ଉଚ୍ଚା ଜାଗାକୁ ଯିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଯେଉଁ ପରିସ୍ଥିତି ଆମେ ଦେଖୁଛୁ, ଆମ ନିଜ ଆଖିରେ ଦେଖିପାରୁଛୁ, ଆଉ କ୍ୟାମେରା ମାଧ୍ୟମରେ ଆମ ସହଯୋଗୀ ସମୀର ଆପଣଙ୍କୁ ଦେଖାଉଛନ୍ତି ସବୁ ଚିତ୍ର, ଏ ଦୃଶ୍ୟ ହିଁ ବୟାନ କରୁଛି କି ଲ୍ୟାଣ୍ଡଫଲ୍ ସମୟରେ, ଲ୍ୟାଣ୍ଡଫଲ୍ ପୂର୍ବରୁ ଆଉ ଲ୍ୟାଣ୍ଡଫଲ୍ ପରେ ଯେଉଁ ଦୃଶ୍ୟ ଥାଏ, ଯେଉଁ ଭୟଙ୍କର ଦୃଶ୍ୟ ଥାଏ, ସେ ଭୟଙ୍କର ଦୃଶ୍ୟ ଆମେ ଦେଖାଉଛୁ।
ଅନ୍ତତଃ ଆମେ କହିବା କି ବର୍ତ୍ତମାନ ସମୟ ଏବେ ଆହୁରି ଧୀରେ ଧୀରେ ପବନ ହେଉଛି, ଜୋର ଜୋର ବର୍ଷା ବି ହେଉଛି, ଆଉ ଏ ଅଞ୍ଚଳ ଲୋକେ ଏବେ ବି ଆତଙ୍କିତ ଅଛନ୍ତି।